ମହାନଦୀର ଶାଖା ରଣନଦୀରେ ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା ଏବେ ବାଙ୍କିର ତଳିଆ ଅଞ୍ଚଳଗୁଡ଼ିକରେ ବଢ଼ିଛି ଜଳସ୍ତର। ତେବେ ରଣନଈରେ ବନ୍ୟା ପାଣି ଆସିବାରୁ ବାଙ୍କି ତାଳବସ୍ତ ମୁଖ୍ୟ ରାସ୍ତାରେ ଏବଂ ଶୁଖୁଆଖଳା ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଙ୍କିର ରଣନଈ, ବିଲିପଡ଼ା, ଶିମିଳିପୁର, ତାଳବସ୍ତ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇଛି। ଧାନ ଏବଂ ପରିବା ଫସଲ କିଆରୀମାନଙ୍କରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଫସଲହାନିର ଆଶଙ୍କା କରିଛନ୍ତି ବାଙ୍କିର ଚାଷୀକୁଳ।
ଶୁଖୁଆ ଖଳାକୁ।
ଆଚ୍ଛା, କେମିତି କଣ ଗଲେ?
ହଁ, ଗଲି ଆଜ୍ଞା, ମୁଁ ଗଲି ବହୁତ ଜଙ୍ଘେ ପାଣି ପଶିକି ଆଉ ଆସିପାରିଲିନି। ବହୁତ କଷ୍ଟରେ ଘରକୁ ଫେରିଲି। ହଁ, ଘରକୁ ଫେରିଲି। ଆଉ ପାଣି ମହାନଦୀ ବହୁତ ଗହିରେ ପଶି ଯାଇ ଆସି ହଉନି। ଆଉ ବହୁତ କଷ୍ଟରେ ମୁଁ ଘରକୁ ଫେରିଲି।
ରାସ୍ତାରେ ଭଲ ନାହିଁ ସବୁ ପାଣି, 4 ଦିନ ହେଲା ପାଣି ପଶିକି ଯିବାକୁ ବାଟ ବାକି ପାଉନାହାନ୍ତି। ରାସ୍ତାରେ ଅଣ୍ଟା ଅଣ୍ଟା ପାଣି, ଗାଡ଼ି ମଟର ଯାଇପାରୁନି। କ'ଣ କରିବା, ଅଣ୍ଟା ପାଣି ଯାଉଛୁ, ଭଲ ମନ୍ଦ ଯାହା ହେଉଛି ହେଉଛି, କ'ଣ କରିବା।
ଆମର ଅସୁବିଧା ପାଣି ତ ମହାନଦୀ ପାଣି ପଡ଼ିଲା କଣ, ମହାନଦୀରେ ପାଣି ପଡ଼ିଲେ ଇଆଡ଼େ ଆମ ବାଟଟା ବନ୍ଦ ହେଇଯାଉଛି। ଆଉ ପାଣି ଏବେ ସକାଳେ ଜଙ୍ଘେ ଜଙ୍ଘେ ହେଉଥିଲା, ଏବେ ଅଣ୍ଟେ ଅଣ୍ଟେ ହେଉଛି। ଆଉ ରୋଡ଼ ତ ପଶିକି ଯିବା ଆସିବା ଦରକାର କରୁଛନ୍ତି ଆଉ।